ଏକ୍ସକ୍ୟୁଜ୍ ମି ସାର୍, ଟିକେ ଖାଲି କହିଦିଅନ୍ତୁ, ନୋ ଟେନସନ୍ କନସଲଟାନ୍ସ, ଏଠାରେ ସମସ୍ତ ପ୍ରକାରର ଚାକିରି ମିଳେ, ଏତିକି କହିଲେ ଚଳିବ। ଆଡ୍ରେସଟା ଯଦି କହିବେ ଭଲ।
ଆପଣ ଆସୁ ଆସୁ କହୁଛନ୍ତି କ'ଣ ନା ମୋ କମ୍ପାନୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ଆପଣ ନାଁଟା କ'ଣ ପ୍ରଥମେ କହିଲେ ବସିକି?
ମୋ ନାଁ ହେଲା ଅମୂଲ୍ୟ କଳସ।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ ଆପଣ ଯେଉଁ କନସଲଟାନ୍ସି ସର୍ଭିସେସ୍ କରିଛନ୍ତି କ'ଣ ସେଟା କରିକି ଲୋକଙ୍କୁ ଚାକିରି ଦେଉଛନ୍ତି ନା ଖାଲି ଲୋକଙ୍କୁ ଠକୁଛନ୍ତି?
ଏ ଚାକିରି ଦଉଛୁ ମାନେ ଆମେ ଚାକିରି ଦଉନୁ, ଆଉ କିଏ ଦଉଛି?
ମାନେ?
ଏ ସରକାର ବାବର ଫେଲୁଅର ମାରି ଦଉଛନ୍ତି, କହୁଛନ୍ତି ଆମେ ଏତେ ଯୁବକଙ୍କୁ ଚାକିରି ଦେବୁ, ସେତେ ଯୁବକଙ୍କୁ ଚାକିରି ଦେବୁ, ବର୍ଷ ଭିତରେ ଚାକିରି ଦେବୁ, 6 ମାସରେ ଚାକିରି ଦେବୁ। ହେଲେ ଆମେ ବରଂ ଦଉଛୁ, ସିଏ ଦେଇପାରୁନାହାନ୍ତି।
ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଆପଣ ଏତେ ଗୁଡ଼ାଏ ଚାକିରି ଆଣୁଛନ୍ତି କୋଉଠୁ? ଯୋଉଠି ସରକାର ଫେଲ୍ ମାରି ଯାଉଛନ୍ତି, ଆପଣ କିନ୍ତୁ ଚାକିରି ଦେଇ ଦେଉଛନ୍ତି। ଏତେ ଗୁଡ଼ାଏ ଚାକିରି ଆଣୁଛନ୍ତି କୋଉଠୁ ଆପଣ?
ଆମ ପରେ ସବୁ ପ୍ରକାର ଚାକିରି।
ମାନେ ଯେମିତିକି?
ଆପଣ ଘର ସଫେଇଠୁ ଆରମ୍ଭ କରିକି ଏ front office, back office, driver, carpenter, ରୋଷେଇଆ, ଯାହା ଯାହା ଦରକାର, କଣ୍ଡକ୍ଟର ତକାତେ, ଆମେ ସବୁ ପ୍ରକାର ଚାକିରି ଯୋଗାଇ ଦେବୁ। ଖାଲି ଆପଣ ଗୋଟେ କାମ କରିବେ, ସାର୍ଟିଫିକେଟ୍ ଧରିକି ଆସିବେ, ଆମ ପାଖରେ ରେଜିଷ୍ଟ୍ରେସନଟି କରିବେ। ଏତିକି ହେଉଛି ଆପଣଙ୍କର କାମ।
ଖାଲି ସେତିକି ନୁହଁ, ଖାଲି ସେତିକି ନୁହଁ ସାର୍, ରେଜିଷ୍ଟ୍ରେସନ ପାଇଁ 2000 ଟଙ୍କା ଆଗୁଆ ଦେବାକୁ ପଡ଼ିବ, ନହେଲେ ରେଜିଷ୍ଟ୍ରେସନ ହେଇପାରିବ ନାହିଁ।
ଏ ବାବୁ, ତମେ କିଏ? ତମେ କ'ଣ ଆମ ପାଖରେ ରେଜିଷ୍ଟ୍ରେସନ କରିଛ ନା କ'ଣ?
ଆଜ୍ଞା।
ନହେଲେ ତମେ କ'ଣ ଆମ ଏମାଉଣ୍ଟଟା ଜାଣିଦେଇଛ? କ'ଣ ଘଟଣା?
ମତେ ଆପଣ ଚିହ୍ନି ପାରୁନାହାନ୍ତି?
ନାଇଁ ତ।
ମୁଁ ପରା ସେଇ ଜହାଲ ଶିଆଳ ସାର୍। ଖାଲି ସେତିକି ନୁହଁ, ଆହୁରି କେତେ କ'ଣ ଜାଣିଛି।
କ'ଣ ଜାଣିଛନ୍ତି ଆପଣ?
ସାର୍ ଶୁଣୁନାହାନ୍ତି, ସେ 2000 ବାଦେ ପୁଣି ତାଙ୍କର ଗୋଟେ କ'ଣ ନଲେଜ ଟେଷ୍ଟ କରିବେ।
କ'ଣ?
ନଲେଜ ଟେଷ୍ଟ, ସେଥିପାଇଁ ସେ ଗୋଟେ 1000 ଟଙ୍କା ନେବେ।
କ'ଣ ଆପଣ ରେଜିଷ୍ଟ୍ରେସନ ଫି ନେଲେ 2000 ଟଙ୍କା ନେଲେ, ତାପରେ ପୁଣି 1000 ଟଙ୍କା କ'ଣ ନଲେଜ ଟେଷ୍ଟ? ଆପଣ ନଲେଜ ଟେଷ୍ଟ କରିବେ ସେଠି?
ନା, ନଲେଜ ଟେଷ୍ଟଟା ହେବନି।
ମାନେ?
ପିଲା ପାସ୍ କଲା, ଫେଲ୍ କଲା, ସେ ବାବଦରେ କ'ଣ ହେବନି ଖର୍ଚ୍ଚଟା? ସିଏ ଯେଉଁ ପିଲାଟି ସାର୍ଟିଫିକେଟ୍ ଦେଇଛି, ଏ ଓରିଜିନାଲ ସାର୍ଟିଫିକେଟ୍ କି ଡୁପ୍ଲିକେଟ୍, ଏ କେତେ ମାର୍କ ରଖି ପାସ୍ କରିଛି ଆସି ଚାକିରି କରିବା ପାଇଁ? ନା ଯଦି ସେ ଭଲ ପାଠ ପଢ଼ୁଥିଲା, ତାର ଇଣ୍ଟରଭ୍ୟୁ ଦେଇ ସାର୍ଟି ଚାକିରି କଲାନି? ଆମେ କ'ଣ ଯାଇଥିଲୁ ଡାକିବାକୁ ଯାଇଥିଲୁ? ହେଲା, ସେ ଟେଷ୍ଟ ବାବଦ ପଇସା ଆମେ ନେବୁ। ଏ ଇଏ ବାବା, କୋଉ ଯାଏଁ ପାଠ ପଢ଼ିଛ?
ବିଏ।
ବିଏ?
ହଁ।
ବିଏ ଯିଏ ନାହିଁ ସିଏ ବିଏ ଆଉ ଗୋଟେ ପାଠ ଅଛି, ଟେକ୍ନିକାଲ ପାଠ କ'ଣ ପଢ଼ିଥାନ୍ତ, ଆମେ ତମକୁ ଗୋଟେ କୋଉଠି ଖପେଇ ଦେଇଥାନ୍ତୁ।
ବିଏ ଆଉ ପାଠରେ ଯାଉନି।
ବିଏ ଯିଏ ନାହିଁ ସିଏ।
ସାର୍, ତାପରେ କ'ଣ କହିବେ ଜାଣିଛନ୍ତି ତ?
କ'ଣ କହିବେ?
କହିବେ ତମେ ପରୀକ୍ଷାରେ ପାସ୍ କରିପାରୁନ, ଆଉ ଆମେ ତମ ପାଇଁ ରଖିଛୁ ସିକ୍ୟୁରିଟି ଗାର୍ଡ, ସେ ପୁଣି ନାଇଟ୍ ଡ୍ୟୁଟି, ଆଉ ଯଦି କରିବ କରିବ, ନହେଲେ ନାହିଁ ପିଲା କାଖେଇବ, ପିଲା ଖେଳେଇବ, ସେଇଟା ଯଦି କରିବ ଆମେ ଫାଇନାଲ କରିବୁ। ଏତେ ପାଠ ସାଠ ପଢ଼ିକି ଯଦି ଆମେ ଛୁଆ କାଖେଇବୁ, ଛୁଆ ଖେଳେଇବୁ, ତାହେଲେ ଏ କଥା କହିବାକୁ ଚାଲି ଛାତିର କଲିଜା ଚିରି।
ନା, ଯଦି ଆପଣ ସେ ଚାକିରି କରିବା ପାଇଁ ମନା କରିବେ, ତାହେଲେ ସେ ଆପଣଙ୍କର ପଇସା ଯୋଉ ନେଇଥିଲେ ରେଜିଷ୍ଟ୍ରେସନ ଫି ଆଉ ସେ 1000 ଟଙ୍କା ସବୁ ଫେରାଉଛନ୍ତି ନା ଫେରଉନାହାନ୍ତି?
ଫେରେଇବି। କ'ଣ ପାଇଁ ଫେରେଇବି? ଆଉ ନା, କ'ଣ ପାଇଁ 1000 ଟଙ୍କା କ'ଣ ପାଇଁ ଫେରେଇବି? ବା ତାଙ୍କ ବାବଦରେ ଖର୍ଚ୍ଚ ହେଲା, ସେ ଯେଉଁ କୋଶ୍ଚିନ୍ ପେପର ତିଆରି ହେଲା, ପ୍ରୋସେସିଂ ଫିସ୍ ଅଛି ତାଙ୍କର, ସବୁ 1000 ଟଙ୍କା ଖର୍ଚ୍ଚ ହେଇଗଲା, ଆଉ ଫେରା ଫେରି ଫେର କ'ଣ?
ସାର୍, ସେ ପଇସା କ'ଣ ଦେବେ କହିଲ?
ଆଉ?
ଫୋନ କଲେ ଫୋନ ଉଠାନ୍ତିନି, ଆଉ ଯଦି ବି ଫୋନଟା ଉଠେଇ ଦିଅନ୍ତି ନା, ସେ କ'ଣ କହନ୍ତି ଜାଣିଛନ୍ତି ତ?
କ'ଣ କହନ୍ତି?
ଆପଣଙ୍କୁ କହିବି କ'ଣ ଯେ ଆପଣ ଦେଖନ୍ତୁ, ଜାଣିପାରିବେ ସେ କ'ଣ କହନ୍ତି।
ଯାଉନୁ, କୋଉ ଚାକିରି କରିବୁ?
ହଁ ବା, ସେ ଲୋକ ସବୁବେଳେ ମୁଁ କହୁଛି କ'ଣ ଚାକିରି ଗୋଟେ ଦିଅ, ଚାକିରି ଗୋଟେ ଦିଅ, ଚାକିରି ଗୋଟେ ଦିଅ। ମୁଁ ତାରି ପାଖକୁ ଫୋନ ଲଗାଉଛି, ରୁହ।
ନା ମ, ତମ ପିଲା ପାଇଁ ଶୁଣ, ତମ ପିଲା ପାଇଁ ଚାକିରି ପୁରା ରେଡ଼ି ହେଇକି ଅଛି, ଖାଲି ତମେ ପଠେଇବ ଅନଲାଇନ୍, ତାକୁ ରେଜିଷ୍ଟ୍ରେସନ ପଇସାଟା କହିଦେଇଥିବ 2000 ଟଙ୍କା। ହଁ, ନହେଲେ ଓହୋ, ଟିକେ ଟିକେ ରଖିଲ ଫୋନଟା। ହଁ, ହ୍ୟାଲୋ।
ସାର୍, ସାର୍ ନମସ୍କାର।
କିଏ?
ସାର୍, ମୁଁ ଜହଲା।
ଜହଲା? କୋଉ ଜହଲା?
ଜହଲା ମହନ୍ତ ପରା।
ଓ ହୋ ହୋ।
ସାର୍, ସାର୍, ମୋ ଚାକିରି କଥା କ'ଣ ହେଲା କହିଲେ?
ଇଏ ତମେ 8000 ଟଙ୍କା ଦେବାର ଥିଲା, କ'ଣ ହେଲା? ପଇସାଟା ଆଣିକି ଆସୁନ।
କ'ଣ କହିଲେ? 8000?
କିଏ ରେଜିଷ୍ଟ୍ରେସନ ସମୟରେ ତମେ କ'ଣ ଜାଣିନ? ତମେ 2000 ଦେଇଛ, 10,000 ଦେବା କଥା, 2000 ଦେଲା, ଆଉ 8000ଟା କିଏ ଦେବ? ତମ ଚାକିରି ପକ୍କା ହେଇଯାଇଛି। ତମେ 8000 ଟଙ୍କା ଧରିକି ଆସ। ଆମର ଏବେ ଗୋଟେ ବ୍ୟାଚ୍ ପିଲା 19 ଜଣ ଯାଉଛନ୍ତି ସୁରଟ, ହେଲା। ତମେ ଯଦି ହେବ ତାଙ୍କର ସାଙ୍ଗରେ 20 ଜଣ ହେଇଯିବ, ତମେ ତାଙ୍କର ସାଙ୍ଗରେ ସୁରଟ ପଳେଇବ, ସୂତା କଳରେ କାମ କରିବ। ଯଦି ନହେଲା ତାହେଲେ ଗୋଟେ କାମ କରିବା, ଆଉ ତମେ ନହେଲେ ଏଇଠି ସିକ୍ୟୁରିଟି ନାଇଟ୍ ସିଫ୍ଟରେ ଅଛି, ଫାଙ୍କା ଅଛି ଏଇଠି ଗୋଟେ, ତମେ ସେଠି ରହିବ।
କ'ଣ ହେଲା ସାର୍? ସାର୍, ଆମ ଗାଁରେ ପରା ଲୋକ ସବୁଦିନ ସୁରାଟ ଯାଉଛନ୍ତି, ମାଗଣାରେ ଯାଉଛନ୍ତି, ଆଉ ଆପଣ ପୁଣି ସୁରାଟ ନେବା ପାଇଁ ମୋତେ 8000 ମାଗୁଛନ୍ତି? ସାର୍, ମୁଁ ପରା ବିଏ ପଢ଼ିଛି, ବିଏ ପଢ଼ିକି ସୁରାଟ ଯିବି, ଆଉ ପୁଣି ସେ ସିକ୍ୟୁରିଟି ଗାର୍ଡ଼ କରିବି?
ଓ ବାବା, ଯଦି ସୁରାଟ ନ ଯାଇପାରିବ ଆଉ ତାହେଲେ ସୁତା କଳରେ ଯଦି ନ ରହିବ, ତାହେଲେ ତମେ ସିକ୍ୟୁରିଟି ରହିବ, ଆଉ କ'ଣ ହେଲା?
ସାର୍, ମୁଁ ଘର ଚାଉଳ ବିକିକି ଆପଣଙ୍କୁ ପଇସା ଦେଇଥିଲି।
ଏ ବାବା, ତମେ ଚାଉଳ ବିକ କି ଗହମ ବିକ କି ବିରି ବିକ, ମୁଁ କ'ଣ ଯାଇକି ତମ ଘରେ ଦେଖିକି ଆଇଥିଲି ତମେ କ'ଣ ବିକି ମୋତେ ପଇସା ଦେଉଛ? ଶୁଣ, ସେ ବାଜେ ଆଗୁଲ ଜଗୁଲ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତମେ ଗୋଟେ କାମ କର, 8000 ଟଙ୍କା ଧରିକି ଆସ, ତମର ଚାକିରି ହେଇକି ଅଛି, ହେଲା। ରଖୁଛି phone.
Sir, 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 hello.
ବାରମ୍ବାର ଗୋଟା ଫୋନ୍।
ହ୍ୟାଲୋ ସାର୍, ଠକ ଚୋର।
ଏ ଭଗବାନ, ଅମୂଲ୍ୟ ବାବୁ, ସେ ଗୋଟେ ପାଠୁଆ ପିଲା, ପାଠ ସାଠ ପଢିଛନ୍ତି, ଆପଣ ତାଙ୍କୁ ଏଇଭଳିଆ କଥାବାର୍ତ୍ତା କରିବେ?
ନା, କ'ଣ ଏଇଭଳିଆ କଥାବାର୍ତ୍ତା କଲି ମୁଁ ଜାଣିପାରୁନି।
ହଉ।
ଆପଣ ବି ଜଣେ ଶିକ୍ଷିତ ଲୋକ, ଆପଣ ଚାକିରି ବାକିରି କରିଛନ୍ତି, ଆପଣ ବି ତାଙ୍କରି କଥାରେ ପଡ଼ି ସେଇ କଥା କହୁଛନ୍ତି।
ମାନେ?
ସିଏ ଯୋଉ ଜବ୍ଟା ତାଙ୍କୁ ଦିଆହେଲା, ସେଇ ଜବ୍ଟା ବା ଆମ କନସଲଟାନ୍ସି ଅଧୀନରେ ରହୁଛି। ଆଉ ସେଇଟା ସିଏ କରିବେନି? ଆଉ ସିଏ ତ କହିବେ ମୁଁ ସିକ୍ୟୁରିଟି ଡ୍ୟୁଟି କରିବିନି, ରାତି ଡ୍ୟୁଟି କରିବିନି, କେୟାର ଟେକର କାମ କରିବିନି, ଆଉ ସିଏ କ'ଣଟା କରିବେ?
ମୁଁ ବୁଝିପାରୁନି ଜହଲା ବାବୁ, ଆପଣ ଏମିତି ଠକଙ୍କ ହାବୁଡ଼ରେ କେମିତି ପଡ଼ିଗଲେ? କେମିତି ପଡ଼ିଗଲେ?
ଠକ କ'ଣ? ଠକ କ'ଣ ମତେ କହୁଛନ୍ତି?
ଆଉ କ'ଣ ଆପଣ ଠକୁନାହାନ୍ତି?
ଆମେ ଲୋକଙ୍କୁ ଚାକିରି ଦେଇକି ସେବା କରୁଛୁ।
ସେବା କରୁଛନ୍ତି। ମତେ କହିଲେ ଜହଲା ବାବୁ, କେମିତି ୟାଙ୍କ ସଂସ୍ପର୍ଶରେ ଆପଣ ଆସିଲେ?
ସାର୍, ୟାଙ୍କ କମ୍ପାନୀ ତରଫରୁ ଗୋଟେ ପେପରରେ ଗୋଟେ ଏଇଠି ଛୋଟିଆଟି ଆଡଭର୍ଟାଇଜମେଣ୍ଟ ଦେଇଥିଲା। ସେଥିରେ ଲେଖା ହେଇଛି ଚାକିରି କରିବା ପାଇଁ ଯୋଗାଯୋଗ କରନ୍ତୁ। ମୁଁ ସେଇଥିପାଇଁ ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କଲି। ଆଉ ଇଏ ଖାଲି ବଡ଼ ବଡ଼ କଥା କହିଲେ ଆଜ୍ଞା, ବଡ଼ ବଡ଼ କଥା କହିଲେ, ୟା ଇଏ
ଏ କମ୍ପାନୀ ଦେଇଦେବୁ, ସେ କମ୍ପାନୀ ଦେଇଦେବୁ, ଏମିତି କହିଥିବେ ଆଉ କ'ଣ?
ସାର୍, ଆମେ ତ ପାଠ ପଢ଼ା ପିଲା, ଚାକିରି କରିବା ନିହାତି ଦରକାର।
ନିହାତି ଦରକାର।
ତେଣୁ ବାପାଙ୍କୁ କହିକି ସେ 2 ବସ୍ତା ଚାଉଳ ଥିଲା, ତାକୁ ବିକିକି ମୁଁ ପଇସା ଦେଇଥିଲି।
କି ଦୁଃଖ କଥା କହିଲେ ଅମୂଲ୍ୟ ବାବୁ, ଏଁ? ଗୋଟେ ଗରିବ ପିଲା, ସେ ଚାକିରିଟେ ଦରକାର, ସେ ଚାଉଳ ବିକି ଆଣି ଆପଣଙ୍କୁ ପଇସା ଦେଇଛି, ଆପଣ ତାକୁ ଚାକିରି ଜୁଟଉଛନ୍ତି କ'ଣ? ସେ ବିଏ ପଢିଛନ୍ତି ପୁଣି।
କ'ଣ କଲୁ ଆମେ? ଆଉ କ'ଣ କଲୁ ଆମେ?
ଠକିନାହାନ୍ତି ଆପଣ?
କ'ଣ ଆଉ କରିନାହାନ୍ତି? କ'ଣ ଆଉ କରିଥାନ୍ତେ?
ମୁଁ ଠକିଲି କ'ଣ? ଠକିଲି କ'ଣ? ଇଏ ଆଙ୍କରି ଭଳିଆ ଇଏ କ'ଣ କେତେ ପାଠ ପଢିଛି?
ସେ ବିଏ ପଢିଛନ୍ତି।
ବିଏ ବା ଯିଏ ନାହିଁ ସିଏ, ବିଏ ଯିଏ ନାହିଁ ସିଏ। କେତେ କେତେ ହାୟର ଏଜୁକେସନ ପିଲା ଆସିକି ଆମ ପାଖରେ ରହୁଛନ୍ତି, MBA, MCA, engineer ଆସିକି ଆମ ଅଫିସ ଆଗରେ ଡେଲି ଖାଲି ହଲ ହଲ ହଉଛନ୍ତି, ତାଙ୍କୁ ଆମେ ଚାକିରି ଦଉଛୁ। ଇଏ ବିଏ। ଆମର ଏବେ ରିସେଣ୍ଟ ସୁରାଟରେ ଦେଇଛୁ 680 ପିଲା ସିକ୍ୟୁରିଟି।
ସୁରଟରେ?
ହାଉସ କିପିଂ ପିଲା ଦେଇଛୁ 420।
ହାଉସ କିପିଂ ପିଲା?
ହାଉସ କିପର ଦେଇଛୁ 380। କମ ପିଲାଙ୍କୁ ଆମେ ନିଯୁକ୍ତି ଦଉଛୁ ନା କ'ଣ? କେତେ ପିଲା ଏମିତି ରେଜିଷ୍ଟ୍ରେସନ କରି ଲାଇନ୍ ବାଇ ଲାଇନ୍ ଅଛି। ଥରେ ରେଜିଷ୍ଟ୍ରେସନଟା କରିଦେବେ, ଧର ଆସିଲା, ଏ 2000 ଟଙ୍କା ଦେଲେ, ଆସିଲେ ଆମ ଅଫିସ ଦେଖିଲେ, ଗୋଟେ ଚାକିରିର ଅନୁସନ୍ଧାନଟା ତ ପାଇଲେ ଯେ ଏଠି ଗଲେ ଚାକିରିଟି ହେଇଯିବ। ତାପରେ 1000 ଟଙ୍କା ଦେଇକି ତାଙ୍କର ଟେଷ୍ଟ କରା, ନଲେଜ ଟେଷ୍ଟଟା କରାହେଲା।
ନଲେଜ ଟେଷ୍ଟ। ସେଟା ଆପଣ କରିବେ।
ଏଇଟା ମନେ କରନ୍ତୁ ପାସ୍ କରିଯାଇଥାନ୍ତେ, ତାପରେ ତାଙ୍କ ପେପର ଆଗକୁ ଯାଇଥାନ୍ତେ।
କିଏ ଜାଣିଲା ସିଏ ପାସ୍ କରୁଛନ୍ତି କି ଆପଣ ତାଙ୍କୁ ଜାଣିଶୁଣି ଫେଲ୍ କରେଇ ଦଉଛନ୍ତି?
କିଛି କିଛି ସଂସ୍ଥା ତ ସେଇଆ, ଆଉ ସେ ପାସ୍ କରେଇବେ କାହିଁକି, ଆମକୁ ଚାକିରି ଦେବେ କାହିଁକି?
ଦେଖନ୍ତୁ ଅମୂଲ୍ୟ ବାବୁ, ସିଧା କଥା, ମୋତେ ଲାଗୁଛି ଆପଣଙ୍କ ପାଖରେ କିଛି ଭଲ ଚାକିରି ନାହିଁ। ସେଇ ସିକ୍ୟୁରିଟି, ହାଉସ୍ କିପିଂ, ଏଇସବୁ ଯେଉଁ କାମ, ରୋଷେଇଆ, ନହେଲେ ଘରେ ପିଲା ଛୁଆ ସମ୍ଭାଳିବ, ଏଇ ଚାକିରି ଛଡ଼ା ଆଉ କିଛି ଭଲ ଚାକିରି ନାହିଁ। ଯେହେତୁ ସେମାନେ ପାଠ ପଢ଼ୁଆ ପିଲା, କାଳେ କରିବେ ନ କରିବେ, ସେଥିପାଇଁ ଆପଣ ତାଙ୍କୁ ମିଛରେ କହୁଛନ୍ତି ଯେ ଆପଣ ଫେଲ୍ ହେଇଗଲେ, ଆଉ କିଛି ଚାକିରି ନାହିଁ, ଏଇଟା କଲେ କର, ନ କଲେ ନାହିଁ।
ପେଟ ପୋଷ ନାହିଁ ଦୋଷ, ପେଟ ପୋଷ ନାହିଁ ଦୋଷ।
ସାର୍,
ସେ କାର୍ପେଣ୍ଟର ହଉ କି କାଲକୁଲେଟର ବାଡ଼େଇବାଟା ବି ହଉ, ଯାହା ବି ହଉ, କାମଟା ଗଲା, ପେଟ ପାଇଁ ପଶିଲା। ଆଉ ସେଇଟା କ'ଣ ଚାକିରି ନୁହଁ? ଖାଲି ଯାଇକି ଅଫିସର ହବ, ଖାଲି ଫ୍ରଣ୍ଟ ଅଫିସ, ବ୍ୟାକ୍ ଅଫିସ, ତମକୁ ଏଇଆ ଦରକାର, ଫ୍ରଣ୍ଟ ବ୍ୟାକ୍ ଛଡ଼ା ଆଉ ଚାକିରି
ସେ ଚାକିରି ଆପଣ କାହାକୁ ଦେଇଛନ୍ତି?
ସାର୍, ଫାଇନାଲି ଟିଭିରେ ଆଉ ନ୍ୟୁଜ୍ ପେପରରେ ଯୋଉ ବାହାରିଛି ଚାକିରି ନାଁରେ ଠକେଇ, ଏଇମାନେ ହଉଛି ସେମାନେ।
ଅମୂଲ୍ୟ ବାବୁ, ଏସବୁ ଠିକ କଥା?
ନା।
ରେଜିଷ୍ଟ୍ରେସନ ଫି ନେଲେ, ନଲେଜ ଟେଷ୍ଟ ଫି ନେଲେ, ସବୁ ନେଇଗଲେ।
ତାପରେ ବି ତାଙ୍କ ପେପର ପାସ୍ କରିଥିଲେ ସେ କମ୍ପାନୀକି ଯାଇଥାନ୍ତା, ସେଠି ଯୋଉ ଏଚଆର ଫେଚଆର ଅଛନ୍ତି ତାଙ୍କୁ ତ ଗୋଟେ କିଛି ଖର୍ଚ୍ଚ ଦେବେ, ସେଇଟା ଦେଇଥିଲେ ସେ ଆଗକୁ
ପୁଣି ଆଗକୁ ବି ପଇସା ଦେଇଥାନ୍ତେ।
ହଁ, ଦେଇଥାନ୍ତେ।
ଏମିତି ଦେଇ ଚାଲିଥାନ୍ତେ ଆଉ କ'ଣ?
ନା, ଥରେ ଯିଏ ଆମ କତିକି ଆଇଛି ସେ ଲାଗିଯିବ କୂଳରେ।
ସେ ତ ଲାଗିବ ଆଉ କ'ଣ?
ନା, କୂଳରେ
ଆପଣ ଯୋଉ କୂଳରେ ଲଗାଉଛନ୍ତି ସେ କଥା ସମସ୍ତଙ୍କୁ ଜଣା, ଦର୍ଶକମାନେ ବି ଦେଖୁଛନ୍ତି, ସିଏ ବି ଜାଣି ସାରିବେଣି ଆପଣ କେତେ କାହାକୁ କୂଳରେ ଲଗେଇଲେଣି।
ଏଇ କଥା ଗୁଡ଼ା ଯଦି କହିଥାନ୍ତେ।
ଶୁଣନ୍ତୁ ଅମୂଲ୍ୟ ବାବୁ, ଠିକ ଅଛି, ସେମାନଙ୍କର ମଜବୁରି ଅଛି, ସେମାନଙ୍କ ପାଖରେ ରାସ୍ତା ନାହିଁ, ଚାକିରିଟିଏ ନିହାତି ଦରକାର। ଶିକ୍ଷିତ ଯୁବକ ଆଜିକାଲି ବହୁତ ବୁଲୁଛନ୍ତି, ଚଷମାଟା କ'ଣ ନିହାତି ପିନ୍ଧିବା ଦରକାର?
ଆପଣ ଏଇଥିପାଇଁ ଆମର ଡାକିଲେ, ମୁଁ ଭାବିଲି ଗୋଟେ ବିକଳ ଟିଭି ଆସିଲି, ଗୋଟେ ସେଠି ଡିସ୍କସନ୍ ହବ, ଲୋକ ଜାଣିବେ, ନୋ ଟେନସନ୍ କନସଲଟାନ୍ସି ସର୍ଭିସ୍, ସେଠି ଯୋଗାଯୋଗ କରନ୍ତୁ, ଚାକିରି ପାଇବେ, ଗୋଟେ ଆମର ଗୋଟେ ପ୍ରମୋସନ୍ ହେଇଥା।
ଆପଣ ସିନା ଗୋଟେ ଭଲ କାମ କରିଥିଲେ, କାହାକୁ ଗୋଟେ ସାହାଯ୍ୟ କରିଥିଲେ, କାହାକୁ ଗୋଟେ ଚାକିରି ଦେଇଥିଲେ, ଆମେ ଆପଣ ଏଠି ଆପଣଙ୍କର ପ୍ରଶଂସା କରିଥାନ୍ତୁ, ଆପଣଙ୍କୁ ଟେକିଥାନ୍ତୁ।
ନା, ଆପଣ ଡାକିକି ମତେ ଏଇ ବଦନାମ କରିବେ ବୋଲି ମୁଁ ଜାଣି
କଣ ବଦନାମ କରିବେ? ଆପଣ ଯାଉଛନ୍ତି କୁଆଡ଼େ? ଓହୋ, ଆରେ ଇଏ କୁଆଡ଼େ?
ସାର୍, ଠକ ଚାଲିଗଲା।
କଣ ଅଧାରୁ ପଳଉଛନ୍ତି, ମୁଁ କିଛି ବୁଝିପାରୁନି।
ସାର୍, ମତେ କିଛି ସାନ୍ତ୍ୱନା ଦିଅନ୍ତୁ।
କ'ଣ ସାନ୍ତ୍ୱନା ଦେବି ଆପଣଙ୍କୁ? ସାନ୍ତ୍ୱନା ଛଡ଼ା ଆମ ପାଖରେ ଆଉ କିଛି ନାହିଁ। ଯେଉଁ ଲୋକ ଏଠି ଠିଆ ହେଉନି, ପଳେଇ ଯାଉଛି, ସିଏ ଆଉ ପଇସା ଆପଣଙ୍କର ଫେରେଇବନି। ଆପଣ ଆଶା ଛାଡ଼ି ଦିଅନ୍ତୁ। ଯେତିକି ଟଙ୍କା ଦେଇଛନ୍ତି ଦେଇଛନ୍ତି, ତାକୁ ଛାଡ଼ନ୍ତୁ। ଆପଣ ନିଜେ ପଢ଼ାପଢ଼ି କରନ୍ତୁ। ଆଜିକାଲି ଗୁଡ଼ାଏ କମ୍ପିଟେଟିଭ୍ ଏକ୍ଜାମ୍ର ପାଇଁ ପୋଷ୍ଟ ବାହାରୁଛି, ଏକ୍ଜାମ୍ ବି ହେଉଛି, ତା ପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ମୋର ଆଶା ଆପଣ ଯଦି ଠିକ୍ସେ ପଢ଼ାପଢ଼ି କରିବେ ତ ଚାକିରିଟେ ବାଜିଯିବ, କିନ୍ତୁ ଏଇଭଳି ଠକଙ୍କଠୁ ଦୂରେଇ ରହିବେ ପ୍ଲିଜ୍।
ଆଜ୍ଞା, ଆସୁଛି।
ହଁ, ଠିକ୍ ଅଛି, ଆପଣ ଏବେ ଯାଆନ୍ତୁ।